ମୋ ନାଁ ତ୍ରିନାଥ ହରିଜନ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆଞ୍ଚଳିକ ସମ୍ପାଦକ ଅଛି। ବୈପାରିଗୁଡ଼ା ବ୍ଲକର ଜଣେ ଶିକ୍ଷକ। ଆଜି ବୈପାରିଗୁଡ଼ା ବ୍ଲକ ଶିକ୍ଷକ ସମାଜ ଆୟୋଜନ କରୁଛି କୋରାପୁଟ ଡିଷ୍ଟ୍ରିକ୍ଟ କ୍ରିକେଟ ପ୍ରିମିୟର ଲିଗ୍। ଏଥିରେ କୋରାପୁଟ ଜିଲ୍ଲାର 10 ଗୋଟି ବ୍ଲକ ଭାଗ ନେଇଛନ୍ତି। କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଶିକ୍ଷାଦାନରେ ସବୁବେଳେ ବ୍ୟସ୍ତ ରହୁଛୁ, ସରକାରଙ୍କର ବିଭିନ୍ନ କାମରେ ବ୍ୟସ୍ତ ରହୁଛୁ। ସେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆମେ ଫୁରୁସତ ରଖିବା ପାଇଁ ମନକୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରି, ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରି, ଆମକୁ ନିଜକୁ କିଛି ଆମେ ଭୋଗ କରିବା, ଆମେ ଏଠି ଉପଭୋଗ କରିବା, ଆମେ ଖେଳ କରିକିରି ଏବଂ ଆମ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବା। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ସିଜନ୍ 1 ଆରମ୍ଭ ହେଇଥିଲା, ଜୟପୁର ଆରମ୍ଭ ହେଇଛି ଆମ୍ବାଗୁଡ଼ା ଠାରେ ଗତ ବର୍ଷ। ଏଇଟା ସିଜନ୍ 2 ଆମର ଆରମ୍ଭ ହେଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। 10 ଗୋଟି କ୍ରିକେଟ ପ୍ଲେୟର ସେଠି ଭାଗ ନେଇଛନ୍ତି, 10ଟି ଟିମ୍ ଭାଗ ନେଇଛନ୍ତି। ତାହିଁରୁ ଆମର ମ୍ୟାଚ୍ ହେବ ଆଠଟି। ଫାଇନାଲ୍ ମ୍ୟାଚ୍ରେ ଆମର କ୍ଲୋଜିଂ ସେରିମନି ସେକେଣ୍ଡ ହାଫ୍ରେ ଅଛି। ତେଣୁ 10 ଗୋଟି ଟିମ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ବର୍ତ୍ତମାନ ଆରମ୍ଭ ହେବ।